ହଁ, ଦବ, ପଣା ହବ ଆଉ। ଆଜି ମଙ୍ଗଳବାର ଗଲେ କାଲିକି ଦବ, ପଣା ହବ ଆଉ।
କହିପାରିବିନି।
ସେ ନଡ଼ିଆ କଣ କରିଗଲେନି? ସେ ନଡ଼ିଆ କରିଗଲେନି ନା? ନିଅ, 50 ଟଙ୍କା ନଡ଼ିଆ କୋଉଠି? ଭାଇନା, ଜାଗା ହବନି।
ବଡ଼ ଅଛି, ବଡ଼ ଅଛି।
କାଇଁ ମାନେ 100 ଲିଟର କ୍ଷୀର ଦରକାର। ବଡ଼ ଅଛି, ବଡ଼ ଲିଟର କ୍ଷୀର ନାହିଁ, 100 ଲିଟର କ୍ଷୀର ଦରକାର।
ବଡ଼
ସବୁଟା
ହଁ।
କାଇଁ ସେ ପିତ୍ତଳ ପତ୍ର କାହା ଘର ଥିବ ନା? ପିତ୍ତଳ କୁଣ୍ଡ କାହା ଘର ଥିବ?
କୁଣ୍ଡଟା ହେଲେ କଣ ଦେଖିବା ପାଇଁ ସୁବିଧା ହବ।
ଘରେ ଆମେ ଯେମିତି ସ୍ତ୍ରୀ ଲୋକମାନେ ଗାଧେଇକି ଘର ସ୍ୱାମୀ ସେବା କର, ଠାକୁର ସେବା କରିସାରିଲା ପରେ ଯାହା ଗୋଟେ ହବା କଥା। ମାଆଙ୍କର ଭାଇନା ଡେରି କରିତ ପାରେ। ଯେତେ ରାତି ଗାଇଥିଲି, ଭାଇନା କହିଲେ 9ଟା 9:30 ହବା କଥା ହବ।
ଭାଇନା ଏତେ ଆଉ ଶୀଘ୍ର ଆସିଲେ।
ମୋ ପୂଜା ନିଆରା ପୂଜା।
ସେଇ ପରା କହିଲି।
ମୋ ପୂଜା ମା ଜାଣିଛି।
ସେଇ ପରା କହିଲି।
ତାର ଗୋଟେ କାମ କର। ଶୁଣୁ,
କାଟିବାକୁ ନାହିଁ କିଛି ହବ। କାଟି ମାସର ଏ ମାସର ପ୍ରଥମ ବାର ଅଛି। ଏଇ ମାସ ପ୍ରଥମ ବାର, ଚୈତ୍ର ମାସର ପ୍ରଥମ ବାର, ପ୍ରଥମ ମଙ୍ଗଳବାର। ନାଇଁ, ଯୋଉ ହଁ ଦେଖୁଛୁ ଏ ପାଞ୍ଜି ଯୋଉ ମାନେ ଆମେ ମୋବାଇଲ ଦେଖିକି ଥାଇଲେ କଣ? ମୋବାଇଲ ତ ବହୁତ ଥର ବାହାରିଛି। ପାଞ୍ଜିରୁ ଯାହା ସବୁ କାମ କରୁଛୁ, ଆଜି ଗ୍ରହଣ କରି କାହିଁ ମୋବାଇଲ ଦେଖିବା କାହିଁକି? ପାଞ୍ଜି ତ ଆମ ହିନ୍ଦୁ ଧର୍ମ, ପାଞ୍ଜି ହେଲା ମୁଖ୍ୟ।
ଯେତେ ପଣ୍ଡିତ ଅଛନ୍ତି, ଜ୍ୟୋତିଷ ଅଛନ୍ତି, କେହି ପାଞ୍ଜି ଦେଖୁଛନ୍ତି? ଆଉ ଗୋଟେ କେଉଁ ପଣ୍ଡିତ ପାଖକୁ ଯିବେ, ଖାଲି ମାରିଦିଅ ମୋବାଇଲ, ଅମୁକ ସମକ ଏ କରିଦିଅ। ଆଜ୍ଞା କହିଲେ ଏଇ ଲୋକର ଏଇ ନକ୍ଷତ୍ର ରାଶିର ଏଇ ଦିନର ପାଞ୍ଜିଟା ବାହାର କରିବେ, କାହା ପାଇଁ ନଥିବ ପାଞ୍ଜି। ଆଉ ଯେଉଁମାନେ ପାଞ୍ଜି ଥିବ ତାଙ୍କୁ ଦେଖାଯାଉନଥିବ।
ସେଇ କଥା ଆଉ।
କହିଲେ ଲୋକ ଆଣୁଛନ୍ତି ତମେ କ'ଣ ପଣ୍ଡିତ? ମୁଁ ନା, ଆମେ ପଣ୍ଡିତ ନୁହଁ, ଆମେ ଯେଉଁ ଉଦାହରଣଟା ଦେଉଛୁ। ଆଜିକାଲି ପଇସା ଉଠୁଛି, ଯିଏ ଯାହା କହିଲା 5-6 ହଜାର ଦେଇଦେଲେ ମନ ତାଙ୍କର ଫୁଟିଗଲା। ମାଆଙ୍କର କାମ ହେଲା। ଝାରପଡ଼ା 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 ଗ୍ରାମ ଦେବତୀ ସ୍ତ୍ରୀ ଲୋକ ବ୍ରାହ୍ମଣ।
ହଁ, ସ୍ତ୍ରୀ ଲୋକ।
ଦିନେ ମୁଁ ଯାଇଥିଲି।
ନା କୁଆଡ଼େ ଭିତରେ ଅଛନ୍ତି?
ଆଁ ଠାକୁରାଣୀ ତାଙ୍କର ଏଇ ଯୋଉ ଗଡ଼ ପକେଇବା ଯୋଉ ଆଗରୁ ଯୋଉ ରାମଲୀଳା ହୁଏନି, ସେ ରାମଲୀଳା ଯୋଉ ରୋଡ଼ରେ ଯିବେ, ପୂଜା ନ ଯାଇ ସେ ରାମଲୀଳା ସେ ପାହାଚ ପୂଜା ମନ୍ଦିର।
ଭିତରେ ଅଛନ୍ତି ନା କଣ?
ତାଙ୍କ ଘର ପୂଜା ମନ୍ଦିର ଅଛି ମଙ୍ଗଳା। ଦର୍ଶନ ଯାଇଥିଲି ଠାକୁରାଣୀ ମନ୍ଦିର ମଙ୍ଗଳା, କାରଣ ମାଆଙ୍କ ଆସିଲେ। ସେଇଠୁ ଆମେ 2 ଜଣ ଯାଇଥିଲୁ। ମୁଁ ଟିକେ କବାଟ ଆଢୁଆଳରେ ରହିଲି। ଇଏ 2 ଜଣ ସେଇ ବାଟେ ଯାଉଛନ୍ତି, ସେ ବିଭୂତି ଗୋଟେ ଅଛି, ସେ 2 ଜଣ ଯାଉଛନ୍ତି, ସେ
ଦେଖିଲ ଏଇଗୁଡ଼ା।
ହଁ, ଆଣ, ସେଇଥିରେ ହବ। ଟିକେ ଧୋଇକି ନେଇ ଆସ, 2 ବାଲ୍ଟି ଖଣ୍ଡେ ପାଣି ଦେଇଦେବା ତା ଦେହରେ, ଆଉ ବଢ଼ିଆ ସୁବିଧା ହବ।
କହିଲେ
ଏମିତି କଥା।
ସେଇଥିରେ କହିଲେ ପାଦ ଯାହା ମନେ ପଡ଼ିବ।
ଗଲାଣି ସେ କଥା ଆଉ କଣ କେବେକା ଗଲାଣି।
କହିଲେ
ଆଁ
ଏ ଭାଇନା, ଏଠି କାହାର ବଡ଼ କୁଣ୍ଡ ପିତ୍ତଳ କୁଣ୍ଡ ନାହିଁ?
ନାଇଁ।
ଜତେ ଏରିଆ କି ତଳେ ଏରିଆରେ?
ନାଇଁ, ସେ ଛାଡ଼, ସେ ସବୁ ଆଜିକାଲି ଯିବେ ଆଉ ଚୈତି ମଙ୍ଗଳବାର ନୁହଁ।
ଚୈତି ମଙ୍ଗଳା ଘରେ କ'ଣ ଘରେ କୁଣ୍ଡ ପଣା କରିବେ?
ତାଙ୍କର ଦରକାର ତିଆରି କରୁଛନ୍ତି।
ଗୋଟେ କହିଥିଲି, ମୁଁ ଗୋଟେ ଘରେ ନେଇଛି ବଡ଼ କୁଣ୍ଡ ଗୋଟେ।
ଯାହା ହଉ, ମୁଁ ତ ସେ ଦେଖୁଥିଲି ରାତିରେ ଗାଧୁଆ ହଉଥିଲା।
ଆଜ୍ଞା, ଆପଣ ମନେ ରଖୁଛନ୍ତି, ମୁଁ ଭାବିଲି ଭୁଲି ଯାଇଥିବେ।
ଗାଧୁଆ ହଉଥିଲା, ସେ ଗାଧୁଆରେ ସେ 6 ଠାକୁରଙ୍କୁ ଜାଣିଛି ମୋର ଠିକ୍ କାମ ଦିଏ।
ଦେଖିଲ ଏଇଗୁଡ଼ା।
ହଁ, ଆଣ, ସେଇଥିରେ ହବ। ଟିକେ ଧୋଇକି ନେଇ ଆସ, 2 ବାଲ୍ଟି ଖଣ୍ଡେ ପାଣି ଦେଇଦେବା ତା ଦେହରେ, ଆଉ ବଢ଼ିଆ ସୁବିଧା ହବ।
କହିଲେ
ଏମିତି କଥା।
ସେଇଥିରେ କହିଲେ ପାଦ ଯାହା ମନେ ପଡ଼ିବ।
ଗଲାଣି ସେ କଥା ଆଉ କଣ କେବେକା ଗଲାଣି।
କହିଲେ
ଆଁ ନା, ସେ ସିଏ କଣ କଥାବାର୍ତ୍ତା ହେଲେ ଏବେ କଣ କହୁଛି, ଠିକ ଅଛି, କଥା କହିଲେ କଣ ଅଛି? ଆଜିକାଲି ନା କିଛି ତମେ ତାଙ୍କ ସହିତ କଥା ହବ। ମୁଁ ଭାଇ ଠିକ ଅଛି, ବାପା ଜାଣିଛନ୍ତି। ସେ ନିଜେ ଜାଣିପାରୁନି କଣ
ଏମିତି କରନ୍ତି।
ଜାଣିଛନ୍ତି। ଆପଣ ନିଜେ ଭାବୁଥିବେ ତାଙ୍କ ସହ କଥାବାର୍ତ୍ତା କରିବେ।
ଏମିତି କରନ୍ତି।
ସେ ତା ଦେହ ଟିକେ ଖରାପ ଥିଲା ମଝିରେ।
ଦୋକାନ ଚାଲିଥିଲା। ମୋତେ ଗାମୁଛାଟା କହିନି ତୋ ଗଣେଶକୁ ଦେବାକୁ।
ହଁ।
ମୋତେ କହିଲେ ଗାମୁଛା ଆସିନି, ମୁଁ ଆଉ କଲିନି। ଆଉ ମୋତେ କହିଲେ, ପୁଅ, ଘରଟିକି ଯିବୁ ଦୋକାନ, ଗାମୁଛା ନେଇଯିବୁ, ଘରଟିକି ଯିବୁ, ଘରଟିକି ଯିବୁ, ଆମ ଘର ଦେଖିବୁ ଆଉ ଫୁଲ ଗଛ ଫୁଲ ଦେଖିବୁ ଆଉ ସବୁ ଯିବୁ। 3-4 ଥର କହିଲେ ଘରକୁ ଯିବା।
ସେ କହିଲେ ମୁଁ ମନେ ପଡ଼ିଲେ ମତେ ଆଣିକି ଦେବେ।
ନାଇଁ, ଘର କଥା 3-4 ଥର କହିଲେ ମୁଁ ଆଉ କହିଲି, ମା ଠାକୁରାଣୀକି ଚାହାଁ, ଖାଲି ଠାକୁରାଣୀ ଚାହିଁ।
ଜାଗା ହବନି, ଜାଗା ହବନି, ଜାଗା ହବ। ମାନେ ଏଇ ଜିନିଷ ଆଜି ଜାଗା ହବନି, କାହିଁକି କହିବ କହିବା ଜାଣିଛ? ପାଣି ଦିଆହବ, ଏଇ ସବୁ ଭୋଗ କଦଳୀ ଆଣି ଦେଇଛି। ସବୁଥିରେ ଜାଗା କି ଜାଗା ହେଇଛି। ହଁ ହଁ, ଭାଇନା ସେଇଟା କ'ଣ ଫୁଲ?
କଣ ଭଲ କି ଧୋଇଲଟି ଆଉ ଫେର ଢାଳିବ ଆଉ କ'ଣ ଅଛି?
ନାଇଁ, ଦୁଇଟା ଆଗରୁ ଢାଳି ଦିଅ, ଦୁଇଟା ଢାଳି ଦିଅ, ଗୋଟେ ବାଲ୍ଟି ନେଇଯିବ, ଗୋଟେ ଦେବ, ତାପରେ ପାଣି ଆଣିକି ଅଳ୍ପ ଅଳ୍ପ ନେଇଯିବ, ଗୋଟେ ବାଲ୍ଟି ନେଇଯାଅ। ମୁଁ ଢାଳି ଗୋଟେ ବାଲ୍ଟି ଖାଲି।
ହ୍ୟାଲୋ। ହଁ, ଏ ବା ସରିନି ଆଉ, ସରିଲେ ଯିବି ଆଉ।
ନା, ଇଆଡ଼େ
ସରିଲେ ତ ଯିବି, ଏଇଠି ଅଛି ଆଉ କଣ କରିବି?
ତାପରେ କଣ ଅଧା ରହିଗଲା?
ସେଇଠୁ ରହିଲି। ତାପରେ ମୋତେ କହିଲେ, ତୁ ଯା, ପ୍ରତି ମଙ୍ଗଳବାର ଆସିବୁ, ଗୋଟେ ଗୁଆ ଘିଅ ଦୀପ ଜାଳିବି। କିଛି କରାଯିବ, ଆସି ନିଜେ ଠାକୁରଙ୍କୁ ଗୁଆ ଘିଅ ଦୀପ ଦେଇକି।
ମୁଁ ଆସିଲି।
ମାଘ ମାସ ମାସରେ କ'ଣ ହେଉଛି? ରାମାୟଣ ଯଦି ପଢ଼ିଛନ୍ତି ତାହେଲେ ରାମାୟଣ ସକାଳ 9ଟା, ଇଏ 8:30 ବେଳକୁ। ରାମାୟଣ, ଭାଗବତ, ଗୀତା ସମସ୍ତ ଗାଁରେ ବାହାରା ଯାଏ, କାହାର ବାହାରିବ, କାହାର ଦୋଷ, କାହାର ଭଲ ସାଙ୍ଗର। ଆଉ ଠାକୁରାଣୀଙ୍କ ଯୋଉ ଯେତେ ପ୍ରକାର ଦେବତା, ସେତେ ପ୍ରକାର ଅଛି। ସେଇ ଯୋଗୁଁ କହିଲେ ମାଘ ମନ୍ଦିର କରି ଯେମିତି ଲକ୍ଷ୍ମଣ ଶକ୍ତି ସହିତ ଲକ୍ଷ୍ମଣ ନାଗପାଶ ବନ୍ଧନ କରିକି ରାମ ଲକ୍ଷ୍ମଣଙ୍କୁ ପାତାଳକୁ ନେଇଯାଇଥିଲେ, ସେଇଭଳିଆ ମାଘ ମାସ ଚିନ୍ତା ହେଇଥିଲା ବେଳକୁ କେହି କିଛି ପୋଷ୍ଟ ଚାକିରି କିଛି ପାଉନଥିଲି। ସେ ମୋର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ କି ପ୍ରାଇଭେଟ୍ ଚାକିରି ନୁହଁ, ଯେଉଁ ଏତିକି କଲି ଯାହା କେତେଟା ବାରିଲି, ମାନେ ମଙ୍ଗଳବାର ଦୀପ ଜାଳିଲି। ତାପରେ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ପୋଷ୍ଟ ଆସିଲା। ପାଠ ପଢ଼ୁନି, ତୃତୀୟ କ୍ଲାସ୍, ଖାଲି ଡ୍ରାଇଭର ପୋଷ୍ଟରେ ସିଗ୍ନେଚର୍ ପକେଇଦେଲି, ପଳେଇ ଆସିଲା ପୋଷ୍ଟ ଗୋଟେ। 400 ପିଲା ଡକେଇଦେଲେ, 400 ପିଲାରୁ 400 ପିଲା ଡକେଇଦେଲେ, ଯୋଡ଼େ ଟ୍ରକ୍, 10ଟା ଜିପ୍, ମାଷ୍ଟର ଜିପ୍ ଦରକାର, ମାଇନିଂ ଏଇଟା ସବୁ ଦରକାର, ଯୋଡ଼ା ବରଗିରି ଚେଞ୍ଜ ହେବା।
ମୁଁ